ଗ୍ୟାସ୍ ଉପରେ ବସିଛି ଗରମ କଡ଼େଇ, ଆଉ ସେଥିରେ ଛଣା ଚାଲିଛି ଗରମ ଗରମ ବରା। ଏ ଦୃଶ୍ୟକୁ ଯିଏ ଦେଖିବ ତା ପାଟିରୁ ନିଶ୍ଚୟ ଲାଳ ବାହାରି ଆସିବ। ବରା ଖାଇବାକୁ କିଏ ଭଲ ନପାଏ? ଗରମ ଗରମ ବରା ଖାଇବାକୁ ଆମ ସମସ୍ତଙ୍କୁ ଭଲ ଲାଗେ। କିନ୍ତୁ ଏ ବରାକୁ ବ୍ରିଟିଶ ଅମଳର ବରା ବୋଲି କୁହାଯାଏ। ଆଉ ଏ ବରାର ଏତେ ସ୍ୱତନ୍ତ୍ରତା ରହିଛି ଯେ କଡ଼େଇରୁ ବାହାରୁ ବାହାରୁ ନେଇଯାଉଛନ୍ତି ଗ୍ରାହକ। ବିଦ୍ୟାଧରପୁରରୁ ବିଡ଼ାନାସୀ ବ୍ରିଟିଶ ଅମଳର ବରା ଖାଇବାକୁ ଲଗାନ୍ତି ଲମ୍ବା ଲାଇନ୍। ନା ଯେମିତି ପ୍ରସ୍ତୁତି ବି ଠିକ୍ ସେମିତି, କାରଣ ଏ ବରା ଖାଲି ବିରିରେ ନୁହେଁ, ବରଂ ବୁଟ ଡାଲି ଆଉ ଆଳୁ ମିଶାଇ ତିଆରି ହୁଏ ଏଇ ବରା। ଆଉ ଏହାର ସ୍ୱାଦ ଏତେ ବଢ଼ିଆ ଯେ ବରା ନେବାକୁ ଏଇ ଦୋକାନ ସାମ୍ନାରେ ଜମେ ଗ୍ରାହକଙ୍କ ଜବରଦସ୍ତ ଭିଡ଼।
ପିଆଜି ଆଉ ବିରି ଆଉ ଆଳୁଚପ ତିନିଟା ଯାରେ ପ୍ରସ୍ତୁତ ହେଇଛି। ପ୍ରଥମେ ପିଆଜି ଆଣ, ତାପରେ ଆଳୁଚପ, ତାପରେ ବିରି ଆଣ ଦେଇ ବଡ଼ ବରା ପ୍ରସ୍ତୁତ ହେଇଛି। ଆଉ ବଡ଼ ବରା କହନ୍ତି। ଆର ଦାମ ମୁଁ ଏଇ ଦୋକାନରୁ 80 ମସିହାରୁ ଖାଉଛି। ମୋତେ ବର୍ତ୍ତମାନ 46 ବର୍ଷ ବୟସ। ଆଉ ଏଇ ଦୋକାନର ଯିଏ ମେନ୍ ଲୋକ, ମୁଖ୍ୟ ଯିଏ ମାଳିଆ ନାନୀ, ସେ ମାଳିଆ ନାନୀ ନାମରେ ସମସ୍ତେ ଫେମସ୍। ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମାଳିଆ ନାନୀ ତାକୁ ଡାକନ୍ତି।
ହୁଁ
ଆଉ ଏ ବଡ଼ା ବରା ନାଁ ହେଉଛି ବଡ଼ ବରା। ଆଉ ଗୋଟେ ଛୋଟ ବରା ହୁଏ କେବଳ ବିରିର। ଆଉ ଏ ସମ୍ପୂର୍ଣ୍ଣ ଭିନ୍ନ।
ହୁଁ
ବିଦ୍ୟାଧରପୁରରୁ ବିଡ଼ାନାସୀ ଯାଏ ସବୁ ଲୋକ ଆସି ଏଠି ମାଳିଆନାନୀ ବରା ଖାଆନ୍ତି।
କଟକ ଚାଉଳିଆଗଞ୍ଜ ତଳସାହିରେ ରହିଛି ଏହି ଖାସ୍ ବରା ଦୋକାନ। ବରାର ଭାଉ ଏତେ ଅଧିକ ଯେ ଦୋକାନୀ ଭାଇ ଜଣକ କେବଳ ସନ୍ଧ୍ୟାରେ ହିଁ ତିଆରି କରନ୍ତି ଏହି ବରା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ବରା ସାଙ୍ଗରେ ଏ ଦୋକାନୀ ଭାଇ ଜଣକ ଆଳୁଦମ କି ଘୁଗୁନି ତିଆରି କରନ୍ତିନି। ଏହି ବରା ସାଙ୍ଗକୁ ଟିକେ ବିଟା ଲୁଣ ଆଉ ଗୋଟିଏ କଞ୍ଚା ଲଙ୍କାର ଛୁଙ୍କ, ବାସ୍ ଠିଆ ହୋଇ ଗରମ ଗରମ ଖାଇଦିଅନ୍ତି ଗ୍ରାହକ। ଦର୍ଶକ ବନ୍ଧୁ, ମାଳିଆ ନାନୀର ବରା ଏତେ ସୁଆଦିଆ ଯେ ଗ୍ରାହକ ଘୁଗୁନି କି ଆଳୁଦମ ଖୋଜନ୍ତିନି। ଆପଣ ବି ଦେଖିନିଅନ୍ତୁ ଏହି ବରା କେମିତି ହେଉଛି ତିଆରି। ବରା ଏତେ ସୁଆଦିଆ ଯେ ଲୋକେ ପଚାରି ପଚାରି ଆସନ୍ତି ମାଳିଆ ନାନୀର ବରା ଦୋକାନ କେଉଁଠି। ଏହି ବରାକୁ ଦେଖି ଅନ୍ୟ ଦୋକାନୀମାନେ ଚେଷ୍ଟା କରି ବରା ତିଆରି କରୁଛନ୍ତି, କିନ୍ତୁ ଟେଷ୍ଟ ଆସୁନି।
ହୁଁ
ସେ ବହୁତ ପୁରୁଣା। ମୁଁ ଏଇ ଛକ ପାଖରେ କେତେ ଲୋକ ବାହାରୁ ଆସିକିନି ପଚାରୁଛନ୍ତି ମାଳିଆନ ଦୋକାନଟା କେଉଁଟା। କିନ୍ତୁ ଏଇଭଳିଆ ବରା ତିନି ଚାରି ଜାଗା ବିକ୍ରି ହେଉଛି, କିନ୍ତୁ ମାଳିଆନ ଦୋକାନଟା କେଉଁଟା, ସ୍ପଟଟା କୁହନ୍ତୁ। ତେଣୁ ଡାଇରେକ୍ଟ ଟିକେ ଆସନ୍ତୁ, ପଠେଇଦିଏ। ତାପରେ ଯିଏ ଶୁଣିଲା ପଠେଇଦିଏ, ମୁଁ ବୋଲି ପଠେଇନି, ଯିଏ ଶୁଣିଲା ମାଳିଆ ନାଁ ତ ପ୍ରସିଦ୍ଧ। ଆଉ ସେଠି ଲୋକ ଆସିକି ଖୁସିରେ ଖାଇଯାଆନ୍ତି। ଯିଏ ଥରେ ଖାଇ ଦେଉଛନ୍ତି, ଯେମିତି ଆମର ଷ୍ଟାଡ଼ିୟମ୍ ପାଖରେ ରଘୁ ଦହିବରା ପ୍ରସିଦ୍ଧ, ସେ ଯିଏ ଗଲାଣି ଗଲାଣି, ସେଇ ରଘୁ ନାଁଟା ରହିଛି
ହୁଁ।
ସେଇଭଳିଆ। ଆଉ କ'ଣ?
ମାନେ ଏ ବ୍ରିଟିଶ ଅମଳର।
ହଁ, ଇଏ ହେଉଛି ବ୍ରିଟିଶ ଅମଳ ଲୋକ, ସେ ବହୁତ ବୟସ୍କ ଲୋକ। ସେ ଏମିତି ଠିଆ ହେଇପାରିବେନି, ଗୋଡ଼ ନମ୍ବେଇକିରି ବସିକିରି ବରା ଛାଣୁଥିବେ। ତାଙ୍କର ଆଉ ବୟସ ତ ହେଇଗଲା।
ତିନି ପିଢ଼ି ହେଲାଣି ଏଇଠି ଏମିତି ତିଆରି ହେଉଛି ଏଇ ବରା।
ହଁ, ଖାଉ ଖାଉ।
କେହି କେହି ଏଇ ବରାକୁ 3 in 1 ବୋଲି କୁହନ୍ତି, କାରଣ ବିରି, ଆଳୁ ଓ ବୁଟ ଡାଲି ଦେଇ ତିଆରି ହୁଏ ଏଇ ବରା। ଆପଣ ଆଶ୍ଚର୍ଯ୍ୟ ହେବେ କି ବ୍ରିଟିଶ ଅମଳରୁ ତିଆରି ହୋଇ ଆସୁଥିବା ଏଇ ବରା ଦୋକାନରେ ବୋର୍ଡଟିଏ ବି ଲାଗିନି, କିନ୍ତୁ କେବଳ ସନ୍ଧ୍ୟାରେ ତିଆରି ହେଉଥିବା ଏଇ ବରାକୁ ଖାଇବା ଲାଗି ଖୋଜି ଖୋଜି ଲୋକ ପଳାଇ ଆସନ୍ତି। ଆଉ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏମିତି ସ୍ୱାଦ ଆଉ କେଉଁଠି ନାହିଁ। ସତରେ ମାଳିଆ ନାନୀ ବରାକୁ ନେଇ ଖାଲି କଟକ କାହିଁକି, ବରଂ ପୁରା ରାଜ୍ୟରେ ବେଶ ଚର୍ଚ୍ଚା ଚାଲେ। ତେବେ ଆପଣ ଯଦି କେବେ ଏଇ ବରା ଖାଇଛନ୍ତି, ତେବେ ଆମକୁ କୁହନ୍ତୁ ଏହାର ଟେଷ୍ଟ କେମିତି। Bureau report, ଓଟିଭି।